ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥ ଭେଲୋରା ଛକର ରାସ୍ତା ଅବସ୍ଥା ଶୋଚନୀୟ। ଭୂତଳ ବ୍ରିଜ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି ସତ, 5 ବର୍ଷ ପରେ ବି କାମ ଅଧପନ୍ତରିଆ ହୋଇ ପଡ଼ି ରହିଥିବା ଅଭିଯୋଗ ହୋଇଛି। ହଇରାଣ ହେଉଛନ୍ତି ଲୋକେ।
ରାସ୍ତା ନା ମରଣ ଯନ୍ତା। ରାସ୍ତା ଯାକ ଖାଲଖମା, ତା ସହ ଗଦା ହୋଇଛି ନାଲି ମରମ ଓ ବାଲି, ପାଖରେ ପଡ଼ିଛି ଚିପ୍ସ। ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥ ଭେଲୋରା ଛକରେ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଭୂତଳ ବ୍ରିଜ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି ସତ, 5 ବର୍ଷ ପରେ ବି କାମ ଅଧପନ୍ତରିଆ ହୋଇ ପଡ଼ି ରହିଛି। ଉଡ଼ୁଥିବା ଧୂଳି ଗୁଣ୍ଡରେ ଅତିଷ୍ଠ ହୋଇ ପଡ଼ିଲେଣି ଲୋକେ, ହଇରାଣ ହେଉଛନ୍ତି ଯାତ୍ରୀ।
ଏ ଛକରେ ବସ୍ତା ନିର୍ବାଚନ ମଣ୍ଡଳୀ ଏବଂ ଜଳେଶ୍ୱର ନିର୍ବାଚନ ମଣ୍ଡଳୀଙ୍କର ବହୁ ଲୋକଙ୍କର ସମାଗମ ଏ ରାସ୍ତାରେ ହେଉଛି। ଏ ରାସ୍ତାରେ ଆଜି ଓଭରବ୍ରିଜ୍ ନଥିବା ଯୋଗୁଁ ବହୁ ଧନଜୀବନ ନଷ୍ଟ ହେଇଛି, ବହୁ ଲୋକଙ୍କର ଏଠି ପ୍ରାଣ ଯାଇଛି।
5 ବର୍ଷ ହେଇଗଲା ତାଡ଼ି ତୁଡ଼ାକି NH ବାଲା ପକେଇଛନ୍ତି। ଡେଲି ମର୍ଡ଼ର ଗାଡ଼ି ପାଲଟୁଛି ଏଠି, ସିଙ୍ଗଲ ରୁଟ୍, ବଡ଼ ଜାମ୍। ଆଉ ଏଇଟା ହେଉଛି ନିହାତି ଆର୍ଜେଣ୍ଟ କାମ ଦରକାର, ଲୋକଙ୍କ ଜୀବନ ସୁରକ୍ଷା ରହିବ।
ଭେଲୋରା ଛକଟି ଏକ ବାଇପାସ୍ ରାସ୍ତା ହୋଇଥିବାରୁ ଏହା ଉପରେ ବସ୍ତା ଓ ଜଳେଶ୍ୱର ବ୍ଲକର ଲକ୍ଷାଧିକ ଲୋକ ନିର୍ଭର କରନ୍ତି। ଭୂତଳ ବ୍ରିଜ୍ର ନିର୍ମାଣ କାମକୁ ସମ୍ପୂର୍ଣ୍ଣ କରିବା ସହ ଖାଲଖମାରେ ଭର୍ତ୍ତି ହୋଇଥିବା ରାସ୍ତାକୁ ମରାମତି କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
5 ବର୍ଷ ହେଲା ଖୋଳା ହେଇକି ଖାଲି ପଡ଼ିଛି ନାଁକୁ। ରାଜନୀତି ପଲିଟିକ୍ସ ହଉ ବା ଏନ୍ଏଚ୍ର ଦୁର୍ବଳତା ହଉ, ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରୁନି। ଏଠି ବହୁତ ସବୁ ଦୁର୍ଘଟଣା ହେଇକି ଅନେକ ଧନ ଜୀବନ ନଷ୍ଟ ହେଲାଣି।
ଅଧାପନ୍ଥରେ କାମ କରିଦେଇ ପଳେଇ ଯାଇଛନ୍ତି, ଯାହାଦ୍ୱାରା ଦୈନନ୍ଦିନ ଛାତ୍ରଛାତ୍ରୀ, ବ୍ୟବସାୟୀ, ଚାଷୀ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ମୃତ୍ୟୁବରଣ କରୁଛନ୍ତି। ଆମର ଦାବି ଯେ ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ଇଏ କାମକୁ ସମାପନ କରିବା ଉଚିତ।
ଜାତୀୟ ରାଜପଥ କର୍ତ୍ତୃପକ୍ଷ ଓ କେନ୍ଦ୍ର ସରକାରଙ୍କର ବୈମାତୃକ ମନୋଭାବ ଯୋଗୁଁ ଏହି କାର୍ଯ୍ୟଟି ଯଥାଶୀଘ୍ର ସମ୍ପୂର୍ଣ୍ଣ ହୋଇପାରୁନି। ତେଣୁ ସ୍ଥାନୀୟ ଲୋକଙ୍କର ଦାବି ମଧ୍ୟ ରହିଛି ଏହାକୁ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବା ପାଇଁ। ବାଲେଶ୍ୱର ଜିଲ୍ଲା ଭେଲୁରା ଛକରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।